ଆଜି ଆମର କ୍ଲୋଜିଂ ସେରେମନି ଅଛି, ଭେଲିଡିକ୍ଟୋରି ଅଛି। ଲାଷ୍ଟ 10-11 ଦିନ ହେଲା ଆମେ କରିଛୁ, ପିଲାମାନଙ୍କର ପ୍ରତିଭା ବାହାରକୁ ବାହାରିଛି। ଆପଣ ଦେଖିପାରୁଥିବେ, ପିଲା ବନେଇଛନ୍ତି ଗଣେଶ। ସେଇଥିରୁ ଜଣା ପଡ଼ିଯାଉଛି ପିଲାଙ୍କର ଖାଲି ପଢ଼ା ହିଁ ନାହିଁ, ବହୁତ ଗୁଡ଼ିଏ ଆହୁରି ଜିନିଷ ଅଛି ଯେଉଁଥିରେ କି ସେମାନେ ଧ୍ୟାନ ଦେଉଛନ୍ତି। ଆଣ୍ଡ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଲା, ପାଖାପାଖି 500 ପିଲା ନିଜର ପ୍ରତିଭା ଦେଖେଇବେ। ସେ 10 ଦିନ ଭିତରେ ବହୁତ କିଛି କରିଛନ୍ତି ପିଲାମାନେ।
ଯଦି କହିବେ, ଏଠି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ଛଡ଼ା ପ୍ୟାରେଣ୍ଟସ୍ ମାନଙ୍କର ହାତ କେମିତି ରହିଥିଲା?
ଅବଭିୟସ୍, ଗୋଟେ ହାତରେ ତ ତାଳି ବାଜିବନି ସାର୍। ତ parents play a major role and students are supportive, and with the help of them we are doing a wonderful job.
ଏଇଭଳିଆ ଗୋଟିଏ ପ୍ରୋଗ୍ରାମ ବା ଇଭେଣ୍ଟ ହେଲେ ପିଲାମାନଙ୍କ ପାଇଁ କେତେ ପଜିଟିଭିଟି ଆସିବ?
ବହୁତ ବହୁତ ଆସିବ। କ'ଣ ପାଇଁ ଏଥିରେ ପିଲା ଭୁଲି ଯାଆନ୍ତି କି ତାଙ୍କର ଯେଉଁ ମୁଣ୍ଡ ଉପରେ ଯେଉଁ ପଢ଼ା ପ୍ରେସରଟା ଅଛି, ସେଇଟା ଭୁଲି ଯାଆନ୍ତି। ଆଉ ତାପରେ ସମର ଭେକେସନ୍ ବି କିଛି ଦିନ ତାଙ୍କର ବାହାରିଯାଏ, ସେଥିରେ ସେ ଏନ୍ଜୟ କରନ୍ତି, ଭଲ ଲାଗେ ସେଇଟା। ଆମେ ବି ଭଲ ଏନ୍ଜୟ କଲୁ ପିଲାମାନଙ୍କ ସହିତ ମିଶିକି। କ'ଣ ପାଇଁ ନର୍ମାଲ ଫର୍ମାଲ ଇଏରେ ସେତେ ଆମେ ମିଶି ପାରୁନୁ, କିନ୍ତୁ ଏବେ ବହୁତ ଭଲ ଲାଗିଲା। ପିଲାମାନେ ବି ଏନ୍ଜୟ କଲେ କି ଟିଚର୍ସ ମାନେ ବି ମାନେ ମିଳିମିଶିକି ବହୁତ କାମ କରିଛନ୍ତି।
ଆଜି କ୍ଲୋଜିଂ ସେରିମନିରେ କ'ଣ ସବୁ ଇଭେଣ୍ଟ ରହିଛି?
ପିଲାମାନେ ଯେଉଁ ଯେତିକି ଶିଖିଛନ୍ତି, ସେଗୁଡ଼ାକ ସବୁ ଦେଖେଇବେ। ଡ୍ୟାନ୍ସ ହେଲା, ଏବେ ତ ଆର୍ଟ ଗ୍ୟାଲେରୀ ସବୁ ଇଏ ହେଲା, ତାପରେ ଡ୍ୟାନ୍ସ ହେଲା, ଗୀତ ହେଲା, ବାଜା ବଜାଇବେ, ସେସବୁ ଜିନିଷ ସେଥିରେ ପ୍ରଦର୍ଶିତ ହେବ।
ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର ଆଜି ଶେଷ ଦିନ, ତ କ'ଣ କହିବେ? ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଦେଖେଇଲେ, ପ୍ରତିଭା ଦେଖେଇଲେ, କେମିତି ରହିଥିଲା ଆଉ ଏଇ ଯେଉଁ ଏକ୍ସପିରିଏନ୍ସ ଥିଲା କେମିତି?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ପ୍ରତିବର୍ଷ ଆମର ଏଇ ମେ ମାସରେ ଆମର ସମର କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବଥର 500ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ଯାହା ହଉ, ପିଲାମାନେ ଏନ୍ଜୟ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟି, କ୍ଲେ ହଉ, ଆପଣଙ୍କ ସୁଇମିଂ ହଉ, ଆପଣଙ୍କର ସୋପ୍ ମେକିଂ ହଉ, ଆଉ ସ୍ୟାଣ୍ଡ ଆର୍ଟ ହଉ, ବିଭିନ୍ନ ପ୍ରକାର ଇଏରେ ପାର୍ଟିସିପେଟ୍ କରିଛନ୍ତି।
ଯଦି କହିବା, ଏଇଭଳି ଯେଉଁ ଇଭେଣ୍ଟ ଗୁଡ଼ିକ ପିଲାମାନଙ୍କ ପାଇଁ କେତେ ଫଳପ୍ରଦ ହେବ? କାରଣ ପାଠପଢ଼ାର ଟେନସନ୍ ସହିତ ଏଇଭଳି ଯଦି
ନିଶ୍ଚିନ୍ତ ଫଳପ୍ରଦ ହେବ, କାରଣ ଆମର ନିଜର ଆମ ନିଜ ଗଭର୍ଣ୍ଣମେଣ୍ଟ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସ୍ପୋର୍ଟସ୍ ପାଇଁ ପ୍ରମୋଟ୍ କରୁଛନ୍ତି, ଯେଉଁଟାକି ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରେ ଯାଉଛି। NEP ଭିତରେ ମଧ୍ୟ ଏହା ମାନେ ମିଶିକି ରହିଛି, ଯେଉଁଟାକି ନିହାତି ଦରକାର, ପ୍ରତ୍ୟେକ ପିଲା ପାଇଁ ନିହାତି ଦରକାର।
ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ଉତ୍ତମ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ଖୋଜିଥାନ୍ତି। ସେଇ ତୁଳନାରେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ତାଙ୍କ ପାଇଁ କେତେ ଗୋଟେ?
ନିଶ୍ଚିନ୍ତ, ଆପଣମାନେ ଏଥର ରେଜଲ୍ଟ ବି ଜାଣିଥିବେ, ଆମର 100% ରେଜଲ୍ଟ ହେଇଛି। ଆମର ହାଏଷ୍ଟ 99.2, ଯେଉଁଟାକି ଭୁବନେଶ୍ୱରରେ ଆମେ ପାଖାପାଖି କହିବାକୁ ଗଲେ ପ୍ରଥମ, ଯିଏକି ଦୁଇ ଜଣ ଆମର 99.2 ରଖିଛନ୍ତି। ଗୋଟେ ବିରଳ। ଆଉ ଗୁଡ଼ାଏ ଶିକ୍ଷାନୁଷ୍ଠାନ ଥିବା ସତ୍ତ୍ୱେ ଆମର ପିଲା ଯାହା ହଉ ଆଗକୁ ବାହାରିକି ପ୍ରଥମ ଥର ସ୍କୁଲ, ବିଦ୍ୟାଳୟ, ବାପା ମା ସମସ୍ତଙ୍କର ନାଁ ଉଜ୍ଜଳ କରିଛନ୍ତି।
ଆମର ଏଇଟା 10 ଦିନର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର 500 ଉପରକୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ପିଲାରୁ ଆମ ଗ୍ରୁପ୍ 1ରୁ ନେଇକି ଗ୍ରୁପ୍ 5 ଯାଏଁ ଅଛନ୍ତି, ଯେଉଁଟାକି ଆପଣଙ୍କର ନର୍ସରୀଠୁ ନେଇକି କ୍ଲାସ୍ 12 ଯାଏଁ। ଆଉ ସବୁ ପ୍ରକାରର ଆକ୍ଟିଭିଟିସ୍ ହେଇଛି, ଯେଉଁଥିରେ କି ପିଲାମାନଙ୍କର ହିଡ଼େନ୍ ଟ୍ୟାଲେଣ୍ଟସ୍ ଗୁଡ଼ାକୁ ଆମେ ଆଗକୁ ଆଣିଛୁ, ଯେଉଁଟାକି ତାଙ୍କ ପ୍ୟାରେଣ୍ଟସ୍ ମାନେ ଦେଖିବେ। ଆଉ ମୁଁ ସ୍ପେଶାଲ୍ thanks ଦେବି ପ୍ୟାରେଣ୍ଟସ୍, ଆମ ଟିଚର୍ସମାନଙ୍କୁ, ଯିଏକି ମାନେ ତାଙ୍କର ଟାଇମ୍ ବାଦେ ବି ସେମାନେ ଆମ ପିଲାମାନଙ୍କରକୁ କେୟାର ନେଇଛନ୍ତି ପ୍ରପରଲି। ଆଉ କ'ଣ, ଆମର ମେନଲି ଫୋକସ୍ ଏହା ଥିଲା ଯେ ଯେଉଁ ପିଲାମାନେ ବେଶୀ ଆକ୍ଟିଭ୍ ହେଇଯାଇଛନ୍ତି ମୋବାଇଲ ଆଉ ଟିଭିରେ, ତାଙ୍କଠୁ କେମିତି ଦୂରତାକୁ ଆଣିକି ଆମେ ତାଙ୍କର ମେଣ୍ଟାଲ ହେଲ୍ଥଟାକୁ କେମିତି ସେ କ୍ରିଏଟିଭିଟିକୁ ନେଇକି ତାଙ୍କୁ ପ୍ରେଜେଣ୍ଟ କରିହେବ।
ଯଦି କହିବା, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାକୁ ବାହାରକୁ ଆଣିବାର ଏଇ ଯେଉଁ ପ୍ରୟାସଟା, ଆପଣଙ୍କୁ କ'ଣ ଲାଗୁଛି, କେମିତି ତ୍ୱରାନ୍ୱିତ କରିବେ ନା ଏମିତି ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ ତ ନୁହେଁ, ଆମର ଦୀର୍ଘ ପ୍ରାୟ ପାଖାପାଖି 10 ବର୍ଷ ଉପରକୁ ହେଲାଣି। ଆଉ ଏଇଥିରେ କ'ଣ ହେଉଛି, ଆମ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟସ୍ ଗୁଡ଼ାକୁ ସେମାନେ ଆହୁରି ଆଗକୁ ନେବେ। ଆଉ ସ୍ପେଶାଲି ଯେଉଁ ପିଲାମାନେ ସ୍ୟାଣ୍ଡ ଆର୍ଟ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଯାହା ବି ଆପଣଙ୍କ ଆରେଞ୍ଜମେଣ୍ଟ ସବୁ ଦେଖୁଛନ୍ତି, ସମସ୍ତ ସବୁ ପିଲାମାନେ ଆଉ ଟିଚର୍ସ ମାନେ ମିଶିକି କରିଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନଙ୍କ ତାଙ୍କ ବିଜି ସେଡ୍ୟୁଲ୍ରୁ ଟାଇମ୍ ବାହାର କରିକି ଆସିଛନ୍ତି ତାଙ୍କ ପିଲାମାନଙ୍କ ପ୍ରୋଗ୍ରାମ୍ ଦେଖିବାକୁ ହିଁ। ଏବେ ବହୁତ ପ୍ୟାରେଣ୍ଟସ୍ ତ ଆଶ୍ଚର୍ଯ୍ୟ ବି ଥିବେ ଯେ ତାଙ୍କ ପିଲାମାନେ ଏତେ ଭଲ ଭାବରେ ପ୍ରେଜେଣ୍ଟ କରିପାରୁଛନ୍ତି ତାଙ୍କର ହିଡ଼େନ୍ ଟ୍ୟାଲେଣ୍ଟସ୍ ଗୁଡ଼ାକୁ।
ଯଦି କହିବା, ଏଇ ଯେଉଁ ଯାହା ସବୁ ହିଡ଼େନ୍ ଟ୍ୟାଲେଣ୍ଟ ଆପଣ ପିଲାମାନେ କରୁଛନ୍ତି, ଏହା ସେମାନଙ୍କୁ ଶିଖାଯାଇଥିଲା, ଆପଣଙ୍କ ସ୍କୁଲ ତରଫରୁ ଶିଖାଯାଇଥିଲା ନା ସେମାନେ ଆପେ ଆପେ ଶିଖିକି ଏସବୁ କରୁଛନ୍ତି?
ନା, କିଛିଟା ତ ସେମାନେ ନିଜେ ଶିଖିଛନ୍ତି, ଆଉ ବହୁତ ଗୁଡ଼ିଏ ଆମ ସ୍କୁଲ ପ୍ରଡ୍ୟୁସ୍ କରେଇଛନ୍ତି। ଯେମିତିକି ଆପଣମାନଙ୍କ ଜାଣିଥିବେ, ଆମର ଆକ୍ଚୁଆଲି ଟିକେ pro parents school. Pro parents ହିସାବରେ ଆମକୁ ଯେତେ ପ୍ରକାରର ଆମେ ନିଜ ଆଡ଼ୁ ତାଙ୍କୁ ବେନିଫିଟ୍ ଦେଇପାରିବାକୁ ଆମ ଚେଷ୍ଟା, ଯେଉଁଟାକି ଆମେ ଭାବୁଛୁ ଆମେ ଦେଇପାରୁଛୁ।
ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସାର୍ ସବୁବେଳେ ନୂଆ ନୂଆ ପ୍ରୟାସ କରେ, ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ତ ଲକ୍ଷ୍ୟ ଏଇଆ ରହିଛି ଯେ କି ଆମ ପିଲାମାନେ, ଯେମିତି ଆପଣ ଜାଣିଥିବେ, ଏବେ 10th ଆଉ 12thର ରେଜଲ୍ଟ ବାହାରିଲା, 100% ପାସ୍ ହେଇଛନ୍ତି ଆଉ ଆମ ହାଇଏଷ୍ଟ ପରସେଣ୍ଟେଜ୍ ଯାଇଛି 99%। ଆଉ ଆମେ ଚାହୁଁଛୁ ଯେ ସବୁ ପାଠ ସହିତ ପିଲାମାନଙ୍କର ସାଠ ଯେଉଁଟାକି ଅଛି, ତାଙ୍କର ଖେଳକୁଦ, ଆଉ ସ୍ପେଶିଆଲି ଯେମିତି ମୁଁ ଧନ୍ୟବାଦ ଦେବି ଆମ ପ୍ରଧାନମନ୍ତ୍ରୀଙ୍କୁ, ଯିଏକି ଖେଲୋ ଇଣ୍ଡିଆ କରିଛନ୍ତି, ଯେଉଁଥିରେ କି ଆମ ପିଲାମାନେ ପାର୍ଟିସିପେଟ୍ କରିକି ବି ଅର୍ବନ ନମ୍ବରରେ ଆଣୁଛନ୍ତି।